Once again, from the district administration side, I thanks AG office and ତାଙ୍କର ସମସ୍ତ officials. ଧନ୍ୟବାଦ।
ରାଜ୍ୟ ସରକାରଙ୍କ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ଓ ଓଡ଼ିଶା ପ୍ରଧାନ ମହାଲେଖାକାର ମିଳିତ ଆନୁକୂଲ୍ୟରେ ଏବଂ ବାଲେଶ୍ୱର ଜିଲ୍ଲା ପ୍ରଶାସନ ସହଯୋଗରେ ସ୍ଥାନୀୟ ସଦ୍ଭାବନା ସଭାଗୃହଠାରେ ମଙ୍ଗଳବାର ପୂର୍ବାହ୍ନରେ ଜିଲ୍ଲାସ୍ତରୀୟ ପେନ୍ସନ୍ ଅଦାଲତ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ପେନ୍ସନ୍ ଅଦାଲତରେ ଏଜି କାର୍ଯ୍ୟାଳୟର ଡିଏଜି ପେନ୍ସନ୍ ସଞ୍ଜୟ କୁମାର, ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ, ଭାରତୀୟ ଅଡିଟ୍ ଏବଂ ଆକାଉଣ୍ଟ ସେବା ଟ୍ରେନି ଭାର୍ଗବ ରାମ ଖ୍ୟାତି, ହେମେନ୍ଦ୍ର ସିଂ, ସୁଶ୍ରୀ ଅଭିରୁଚି, ବରିଷ୍ଠ ଆକାଉଣ୍ଟସ୍ ଅଧିକାରୀ ଶାରଦା ପ୍ରସନ୍ନ ମହାପାତ୍ର, ସହକାରୀ ଆକାଉଣ୍ଟସ୍ ଅଧିକାରୀ ଶରତ କୁମାର ମହାପାତ୍ର, ଦିଲୀପ କୁମାର ଦୁବେ, ସହକାରୀ ସୁପରଭାଇଜର କୌଶିକ କୁମାର କବି ଏବଂ ଆକାଉଣ୍ଟସ୍ ସଞ୍ଜୟ ଜାମି ପ୍ରମୁଖ ଯୋଗଦେଇ ପେନ୍ସନ୍ ସମ୍ବନ୍ଧୀୟ ଅଭିଯୋଗର ଶୁଣାଣି କରିଥିଲେ।
ଆଉ କିଛି ଆମର ଆସିପାରିନାହାନ୍ତି, ସେମାନେ ମେସେଜ କରିଛନ୍ତି, ବାଟରେ ଅଛନ୍ତି।
ये नहीं चलेगा। यदि ऐसा आप करेंगे तो फिर आपके साथ भी वही होने जा रहा है कि 100% केस ऑनलाइन प्रोसेस करना है। अभी जिसमें डिसिप्लिनरी केस भी है और कुछ पे फिक्सेशन का प्रॉब्लम है और कुछ प्रॉब्लम ये है जिसमें फॉर्म सही भर के नहीं आ रहा है या पूरा फॉर्म ब्लैंक है और पीएसए ने सिग्नेचर करके दिया हुआ है। वैसे केस में हम क्या कर पाएंगे विदाउट सैंक्शन?
ବ୍ୟବହାରରେ କେହି ବି ଚାହୁଁନାହାନ୍ତି କି କାହାର ପେନସନ ରୋକିବ, ବଟ୍ ଆମେ ଯେତେବେଳେ ଦେଖୁଛୁ କି ଆପଣ ସର୍ଭିସରେ କୋଉ ଜାଗାରେ ଥିବ, ତାଠାରୁ କିଛି କମ୍ପ୍ଲେନ୍ ବାକି ଥିବ, କିଛି ବିଲ୍ ବାକି ଥିବ।
ये निश्चित रूप से ध्यान रखें कि हर हालत में लास्ट वर्किंग डे को ये काम हो जाए। अगला एक ये बहुत सीरियस इशू है और इस पर हमारा डिपार्टमेंट आदर है कि लास्ट वर्किंग डे ये होना चाहिए। मैं ये नहीं कहता हूँ कि 100% हो जाएगा, बट 90% केस निश्चित रूप से लास्ट वर्किंग डे
ପେନସନ ପାଇବେ, ତା ପାଇଁ ଏଇଟା ଅଦାଲତ ଆୟୋଜନ କରାଯାଉଛି। ତ ଆମେ
जिला के लोगों का कल्याण करना है। भाई, आप अपना कल्याण पहले तो कर लो। आप अपने स्टाफ का नहीं कर रहे हो, आपको कैसे आप उम्मीद करेंगे कि आपके डिस्ट्रिक्ट में जो आदमी जो